କଳାହାଣ୍ଡିରେ ପ୍ରହସନ ପାଲଟିଛି ଖରିଫ ଧାନ କିଣା। ଶୁଭାରମ୍ଭ ପରେ ବି ଖୋଲୁନି ମଣ୍ଡି। ନଭେମ୍ବର ୨୯ ତାରିଖରୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଲାମୁଣ୍ଡା ବ୍ଲକ ଘୋଟିଆ ବଜାର ପ୍ରାଙ୍ଗଣରେ ଜିଲ୍ଲା ଯୋଗାଣ ଅଧିକାରୀ ଓ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମଣ୍ଡି ଶୁଭାରମ୍ଭ ହୋଇଛି। ମଣ୍ଡି ଖୋଲିବାକୁ ୩ ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏଁ ମଣ୍ଡିରେ ନା ଅଛି ଧାନ ନା ଦେଖାଦେଉଛନ୍ତି ମିଲର। ମଣ୍ଡିରେ ତାଲା ଝୁଲୁଥିବାରୁ ଚିନ୍ତାରେ ଚାଷୀ।
ମଣ୍ଡି ତ ଆଜ୍ଞା ସବ୍ କଲେକ୍ଟର ଆସିକି ଆମ ଘୋଟିଆ ମଣ୍ଡି ୨୯ ତାରିଖ ଉଦ୍ଘାଟନ କଲେ, ମାତ୍ର ଚାଷୀ କିଏ ବି ଧାନ ନେଇ ପକାବାର ମଣ୍ଡିରେ। ମଣ୍ଡି ଷ୍ଟାର୍ଟ ନାଇଁ ହେବାର ବୋଲେ ଚାଷୀମାନେ ଡରି ମରୁଛନ୍, ଧାନ ମଣ୍ଡିରେ ନାଇଁ ପକାବାର। ଏବେ ବର୍ତ୍ତମାନ ଯେନ୍ ପାଗ ଗୋଟେ କରିଛେ, କୋହଲା ପାଗ ଆଉ ଭୁରି ଭୁରି ଯେନ୍ ବର୍ଷା ପଡ଼ୁଛେ, ଚାଷୀ ବହୁତ ହଇରାଣ ହେଇଯିବେ।
ଆଜ୍ଞା, ମଣ୍ଡି ତ ଖୋଲିଲା ୨ ଦିନ ହେଲା ଆଜ୍ଞା, ତ ମଣ୍ଡିରେ କିଛି ଧାନ ପଡ଼ବାର୍ ନେଇ କି କିଏ ନା ଏଜେଣ୍ଟ ନେଇ, ଏଜେଣ୍ଟ ଗୋଟେ ବି ଦିଶବାର ନେଇ କି ଭିତରକେ ଧାନ ନେବା ଲାଗି ସୁବିଧା ବି ନାଇଁ ଆଜ୍ଞା। ଗରିବ ଲୋକ ଯଶ ହେତ୍କି ଧାନ ଗୋଟେ ପକାବାର ସୁବିଧା ଗୋଟେ ଦେତେ ବେଲେ ବି ଖୁବ୍ ସୁବିଧା ହେତା। ଜାଗା ଫାଗା ନାଇଁ ନା ପର ଆଜ୍ଞା, ଜାଣିଲେ କି ନାଇଁ? ଧାନ ଥିଲେ ବେଲେ ଧାନ କିନି ଘର ରଖମୁ।
ବର୍ତ୍ତମାନ ଜିଲ୍ଲାରେ ୬୦%ରୁ ଉର୍ଦ୍ଧ୍ୱ ଧାନ ଅମଳ ହୋଇସାରିଲାଣି। ମଣ୍ଡି ବିଳମ୍ବରୁ ଅନେକ ଚାଷୀଙ୍କ ଧାନ ମଣ୍ଡିକୁ ଆସିପାରିନାହିଁ। ବିଲରେ ଧାନ ପଡ଼ି ରହିଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଚାଷୀଙ୍କ ନିଦ ହଜାଇ ଦେଲାଣି। ବର୍ଷକର ପରିଶ୍ରମକୁ ଚାଷୀ ପାଲ ଘୋଡ଼ାଇ ସାଇତି ରଖିଛନ୍ତି। ଆଗକୁ ପାଗ କୋହଲା ରହିଲେ ଧାନ ନଷ୍ଟ ହେବା ସହ କଟନୀ ଛଟନୀର ଶିକାର ହେବେ ବୋଲି ଚାଷୀ ଆଶଙ୍କା କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆଜ୍ଞା, ଧାନ ତ ଆଜ୍ଞା ମଣ୍ଡି ତ ବନ୍ଦ ଅଛି ଆଜ୍ଞା, ଚାବି ଦିଆହେଇଛି, ଖୋଲବାର୍ ନି, କିଛି ନାଇଁ। ଲୋକ ଚାଷୀ ଧାନ ପକେଇ ପାରବାର୍ ନି କି ଘରକେ ନେଇ ପାରବାର୍ ନି କି ରଖି ପାରବାର୍ ନି। ଧାନ ତ ଭିଜି ଗଲା ଆଜ୍ଞା, ମଣ୍ଡି ବାଲା ନେଇ ବଲବା। ଆପଣ କମ୍ ଶସ୍ତା ନା ଡକରାବା ନା ଆଜ୍ଞା, ୧୬୦୦-୧୫୦୦ ନା ଡକରାବା ନା।
ମାନଙ୍କୁ ତ ଆମର କୁହାହେଇଥିଲା ଯେ ଆସିବେ। ଆମର ଯେହେତୁ ଟିକେ ଶୀତ ଦିନ ଅଛି, ଲୋକ ଚାଷୀମାନେ ଜାଣିବି ନାହାନ୍ତି ଯେ ଆକ୍ଚୁଆଲି ବହୁତ ଚାଷୀ। ତେଣୁ ଆମେ ବର୍ତ୍ତମାନ ସେକ୍ରେଟାରୀ କହିଲେ ଆସ୍ତେ ଆସ୍ତେ ଆମର ଆରମ୍ଭ ହେଇଯିବ। ଯେମିତି ଟିକେ ସମୟ ଲାଗେ ଆରମ୍ଭ ହେଲା ବେଳକୁ, ତାପରେ ପୁରା ସ୍ପିଡ୍ ନେଇକି ଆମର ଯେମିତି ହେବା କଥା ସେମିତି ଧାନ କିଣା ପ୍ରକ୍ରିୟା ହେବା ଆରମ୍ଭ ହେବ।
ଖରିଫ ଧାନ କିଣା ଆରମ୍ଭରୁ ବିଭ୍ରାଟକୁ ନେଇ ଚିନ୍ତାରେ ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।